ଇତିହାସ ରଚିଲେ ଡ୍ରାଇଭର ମହାସଂଘ। ଚାଳକ ଭାବେ ମଣିଷର ଜୀବନ ତାଙ୍କ ହାତରେ ହିଁ ଥାଏ। ସେ ମଣିଷକୁ ବଞ୍ଚାଇବା ପାଇଁ ଆଉ ପାଦେ ଆଗେଇ ଆସିଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଭେଲା ଡ୍ରାଇଭର ସଂଘ। ଗଛ ହିଁ ଆମ ଜୀବନ, ଗଛ ବଞ୍ଚିଲେ ଆମେ ବଞ୍ଚିବା। ପରିବେଶ ସୁରକ୍ଷା ଏବଂ ସବୁଜ ବିପ୍ଳବର ମଞ୍ଜି ପୋତିବା ପାଇଁ ଶନିବାର ଆୟୋଜିତ କରିଛନ୍ତି ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ। ସ୍ଥାନୀୟ ଜନସାଧାରଣଙ୍କୁ ଏକାଠି କରି ଏକ ବିରାଟ ସଭାର ଆୟୋଜନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଖଡ଼ିଆଳ ଡିଏଫ୍ଓ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ରୂପେ କୋମନା ରେଞ୍ଜ ଅଫିସର ଦେବଦତ୍ତ ସୁତାର, ଅଧ୍ୟାପକ ତଥା ପରିବେଶବିତ୍ ଅମୂଲ୍ୟ ପାଲ, ଭେଲା ଗାଁର ଗୌନ୍ତିଆ ବା ଜମିଦାର ଆନନ୍ଦ ରାଓ ମୋଡ଼କଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବୃକ୍ଷ ଓ ପରିବେଶ ଉପରେ ଆଲୋକପାତ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କୁ ଡ୍ରାଇଭର ସଂଘ ତରଫରୁ ସମ୍ମାନିତ କରାଯାଇଥିଲା। ଏହି ସଭା ମାଧ୍ୟମରେ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି ହୋଇଥିଲା। ସର୍ବଶେଷରେ ଡିଏଫ୍ଓ ମହୋଦୟ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ମୁକେଶ କୁମାର ଦଣ୍ଡସେନା। ଭେଲା ଡ୍ରାଇଭର ସଂଘର ଏତାଦୃଶ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ଆଉ ଆମର ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ଯେନ୍ତାକି ସବୁ ଜାଗାରେ ସବୁ କାର୍ଯ୍ୟକ୍ରମରେ ଛିଡ଼ା ହେବୁ। ଆମର ଯେନ୍ଟାକି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି।
ଅରଣ୍ୟ ହେଉଛି ଜାତୀୟ ସମ୍ପତ୍ତି, ତାର ସୁରକ୍ଷା ଆମର ଜାତୀୟ କର୍ତ୍ତବ୍ୟ।
ଗଛ ହେଉଛି ଗୋଟିଏ ମା। ତାହେଲେ ମାଙ୍କର କାମ କ'ଣ ଆମେ ସମସ୍ତେ ଜାଣିଛେ। ତାହେଲେ ଏଇ ମାଙ୍କୁ ବଞ୍ଚେଇ ରଖିବା ଯଦି ଆମର ପ୍ରତ୍ୟେକ ସନ୍ତାନମାନଙ୍କର କର୍ତ୍ତବ୍ୟ।
ପ୍ରକୃତରେ ବୃକ୍ଷ ହିଁ ଜୀବନ। ଏଇ ଜଙ୍ଗଲ ଯୋଗୁଁ ଆଉ ବୃକ୍ଷ ଯୋଗୁଁ ଆମେ ଜୀବନ ଧାରଣ କରୁଛେ। ଯେମିତିକି ଆମେ ପ୍ରଶ୍ୱାସ ବାଟେ ଅକ୍ସିଜେନ୍ ଗ୍ୟାସ୍ ଗ୍ରହଣ କରୁଛୁ ଆଉ ହଳାହଳ ବିଷ ରୂପୀ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଆମେ ଛାଡ଼ୁଛୁ, ଯାହାକୁ କି ବୃକ୍ଷ ଗ୍ରହଣ କରୁଛି ଆଉ ଆମକୁ ଅମୃତ ତୁଲ୍ୟ ଅକ୍ସିଜେନ୍ ଗ୍ୟାସଟି ପ୍ରଦାନ କରୁଛି। ତ ଯଦି ଏହିଭଳି ଡିଷ୍ଟ୍ରକ୍ସନ୍ ଅଫ୍ ଫରେଷ୍ଟ ଚାଲିବ, ତାହେଲେ ବହୁତ କମ୍ ସମୟ ମଧ୍ୟରେ ଆମେମାନେ ସମସ୍ତେ ଏ ଧରା ପୃଷ୍ଠରୁ ଲୋପ ପାଇଯିବା।
ଯେଉଁ ଅତିଥିମାନେ ଆଜି ଏଇଠି ଅଛନ୍ତି, ସେମାନେ ଅନେକ କଥା କହିଲେ, ବହୁତ ଡେଟା ଗୁଡାକ ଦେଲେ, ଗଛ କାହିଁକି ଲଗେଇବା କଥା, କାହିଁକି ଆମେ ପରିବେଶକୁ ରକ୍ଷା କରିବା, ଜଙ୍ଗଲକୁ ରକ୍ଷା କରିବା, ଗୋଟେ ଏସି ଚଲେଇଲେ ଆମକୁ କେତେଟା ଗଛ ଦରକାର ପଡ଼ିବ, ଗୋଟେ ଗାଡ଼ି ଆମେ କିଣିଲେ, ଗାଡ଼ି ବ୍ୟବହାର କଲେ କେତେଟା ଗଛ ଆମକୁ ଦରକାର ପଡ଼ିବ, ସବୁ ତଥ୍ୟ ଗୁଡାକ ଦେଲେ। ଜଳବାୟୁ ପରିବର୍ତ୍ତନ ବିଷୟରେ ତ ଆପଣ ଜାଣିଥିବେ। ଏ କୁନି କୁନି ପିଲା ଦେଖୁଛି, ସେମାନେ ଏ ଯୋଉ ପାଣି ପିଇକି ବାହାରେ ଫୋପାଡୁଛନ୍ତି ପ୍ଲାଷ୍ଟିକ ଗୁଡାକ। ଠିକ ଅଛି, ଆପଣମାନେ ଆହୁରି ବହୁତ ପାଠ ପଢିବେ, ଆଗକୁ ଜାଣିବେ କି ଏମିତି ପ୍ଲାଷ୍ଟିକ ଯଦି ଆମେ ପରିବେଶରେ ଏମିତି ଫୋପାଡ଼ି ଦେବା, ତାହେଲେ ସେ ପରିବେଶକୁ କେତେ ହାନି ପହଞ୍ଚାଇଥାଏ। ଦେଖନ୍ତୁ, ଆପଣମାନେ ନିଜେ ବି ଫିଲ୍ କରିଥିବେ କି କେତେ ଗରମ ହଉଛି। ଏବେ ବି ଦେଖନ୍ତୁ, ବର୍ଷା ହେବା କଥା, କିନ୍ତୁ କେତେ ଗୁଳୁଗୁଳି ହଉଛି। ଆମମାନଙ୍କୁ ଏଇଠି ବସି ରହିବା ପାଇଁ ବି କେତେ କଷ୍ଟ ହଉଛି। ତାର କାରଣ କଣ? ତାର କାରଣ ହଉଛି ବଢୁଥିବା ତାପମାତ୍ରା ଓ ଜଳବାୟୁ ପରିବର୍ତ୍ତନ। ଏଥିରେ ଆମର ନୂଆପଡ଼ା ଜିଲ୍ଲାରେ 46, 47 ଡିଗ୍ରୀ ମଧ୍ୟ ପହଞ୍ଚି ଯାଇଛି ଟେମ୍ପରେଚର, ଯାହା ବୈଜ୍ଞାନିକ ମାନେ କହୁଛନ୍ତି ଯଦି ଏମିତି ତାପମାତ୍ରା, ଏମିତି ଯଦି ଜଳବାୟୁ ପରିବର୍ତ୍ତନ ହେଇ ଚାଲିବ, ତାହେଲେ ତାପମାତ୍ରା ବୃଦ୍ଧି ଆହୁରି ହେଇ ହେଇ ଚାଲିବ।
କେବଳ ଏହା ନୁହଁ, ଆମକୁ ଶୁଦ୍ଧ ବାୟୁ ପାଇଁ ଆମେ ହଇରାଣ ହେଇଯିବା ଯଦି ଆପଣମାନେ କି ଆମେ ତ ଏବେ ଭାଗ୍ୟବାନ ଅଛୁ, ଆମେ ଏଇଠି ଚାରିଆଡ଼େ ଭଲ ଗଛପତ୍ର ଅଛି। ଏବେ ଆଗକୁ ଜାଣିନେ ଆମେ କ'ଣ ହବ, କିନ୍ତୁ ଆପଣମାନେ ଯଦି ଦିଲ୍ଲୀ ଯିବେ କି ଅନ୍ୟାନ୍ୟ ବଡ଼ ବଡ଼ ସହରକୁ ଯିବେ, ସେଇଠି ବାୟୁ, ସ୍ୱଚ୍ଛ ବାୟୁ ପାଇଁ ଲୋକମାନେ ତରସି ଯାଉଛନ୍ତି। ଆପଣମାନେ ଯଦି ବାଙ୍ଗାଲୋର ଯିବେ, ସେଇଠି ଲୋକମାନେ ପାଣି ପାଇଁ ତରସି ଯାଉଛନ୍ତି। ଏବେ ତ ଖାଲି ବଡ଼ ବଡ଼ ସହର ପର୍ଯ୍ୟନ୍ତ ସୀମିତ ଅଛି ଏ ପ୍ରୋବ୍ଲେମ ଗୁଡାକ, କିନ୍ତୁ ଯଦି ଏମିତି ଜଙ୍ଗଲ ସଫା ହେଇ ଚାଲିବ, ଏମିତି ବୃକ୍ଷ କଟା ହେଇ ଚାଲିବ, ତାହେଲେ ଏଇ ପ୍ରୋବ୍ଲେମଟା ଆମେ ଛୋଟ ଛୋଟ ସହର ଏବଂ ଗାଁ ଗୁଡ଼ିକରେ ବି ଏଇ ପ୍ରୋବ୍ଲେମ ଆମେ ଫେସ୍ କରିବା। ଆମକୁ ରୋଡ ବି ଦରକାର, ଆମକୁ ବିଦ୍ୟୁତ ଲାଇନ ବି ଦରକାର, ଆମକୁ ମୋବାଇଲ ସୁବିଧା ବି ଦରକାର, ଆଉ ଆମକୁ ଜଙ୍ଗଲ ବି ଦରକାର, ଆମକୁ ସ୍ୱଚ୍ଛ ପରିବେଶ ବି ଦରକାର। ଆମେ ଆମର ଏବେ ଏକ ପେଡ଼ ମା କେ ନାମ, ମା ପାଇଁ ଗଛଟିଏ ଯୋଜନା ବିଷୟରେ ଆପଣମାନେ ଶୁଣିଥିବେ। ମା ମାନେ ହେଉଛି ଯିଏ ଆମକୁ ଜନ୍ମ ଦେଇଥାଏ, ଯିଏ ଆମକୁ ଭରଣ ପୋଷଣ କରି ଆମକୁ ବଡ଼ ମଣିଷ କରିଥାଏ। ଆଉ ମା ହେଉଛି ପୃଥିବୀ ମା, ଯୋଉ ମନୁଷ୍ୟ ତାକୁ ଜନ୍ମ ଦେଇଥାଏ, ଯୋଉ ମନୁଷ୍ୟ ତାର ଭରଣ ପୋଷଣ କରିଥାଏ, ଯେ ମନୁଷ୍ୟ ତାକୁ ବଞ୍ଚେଇ ରଖିଥାଏ। ଆଉ କଣ ମା, ପୃଥିବୀ ମା ପାଇଁ ଆମେ ଗଛଟିଏ ବି ଲଗେଇ ପାରିବା ନାହିଁ? କଣ ପୃଥିବୀ ମା ପାଇଁ ଆମେ ଗୋଟେ ଗଛ ଲଗେଇ ତାର ଯତ୍ନ ନେଇପାରିବା ନାହିଁ? ଆମେ ଭାବିବା ଆମେ ଗୋଟେ ଗଛ ଲଗେଇଲେ କଣ ହବ, କିନ୍ତୁ ଯଦି ଆମେ ସମସ୍ତେ ଏଇ ଜିନିଷଟା ଭାବିବା କି ସମସ୍ତେ ଯଦି ଆମେ ଗୋଟେ ଗୋଟେ ଗଛ ଲଗେଇବା, ତେଣୁ ଆମେ ଭାରତରେ 140 କୋଟି ଆମେ ଭାରତର ଜନତା କେତେ ବଡ ବଡ ଜଙ୍ଗଲ ସୃଷ୍ଟି କରିପାରିବା। ତେଣୁ ଚାଲନ୍ତୁ ଆଜି ଆମେ ଶପଥ ନେବା ଯେ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା। ଆଉ ଯୋଉ ଏକ ପେଡ଼ ମା କେ ନାମ ଅନ୍ତର୍ଗତ ସବୁ SHG ମା ମାନଙ୍କୁ ମୋର ଅନୁରୋଧ ଯେ ସେମାନେ ପାଞ୍ଚ ପାଞ୍ଚଟି ଗଛ ଲଗାନ୍ତୁ। ନିଜ ପରିବାର ମାନେ, ନିଜ ଘର ସଦସ୍ୟ ମାନେ, ନିଜ ଭାଇ ବନ୍ଧୁ ମାନଙ୍କୁ ବି ଅନୁରୋଧ କରନ୍ତୁ ଯେ ସେମାନେ ବି ଗୋଟେ ଗୋଟେ ଗଛ ଲଗେଇବେ। ଆଉ ଆମେ ଏ ପୃଥିବୀ ମା ପାଇଁ ଆସନ୍ତୁ ଆଜି ଆମେ କିଛି କରିବା। ପୃଥିବୀ ମାକୁ ଖାଲି ନେଉନଥିବା ପୃଥିବୀ ମାଠୁ, ଆମେ ପୃଥିବୀ ମାକୁ କିଛି ଦେବାର ବି ଆମର କର୍ତ୍ତବ୍ୟ। ଭାରତୀୟ ସମ୍ବିଧାନ କେବଳ ସାଇଣ୍ଟିଷ୍ଟ ମାନେ ନୁହଁ, ଭାରତୀୟ ସମ୍ବିଧାନରେ ବି 48A ଆପଣ ଯଦି ଗୁଗଲ କରିବେ, ସେଇଥିରେ ଆପଣ ଗୋଟେ ପାଇବେ କି ପୃଥିବୀ ପ୍ରତି, ଏ ଜଙ୍ଗଲ ପ୍ରତି, ଜଙ୍ଗଲରେ ବାସ କରୁଥିବା ଜୀବଜନ୍ତୁ ପ୍ରତି, ଏ ପାହାଡ଼ ପର୍ବତ, ଏ ନଈ ପ୍ରତି ଆମେ କରୁଣ ଭାବ ରଖିବା ଦରକାର।
ଆପଣଙ୍କର ଏଠି ଗୋଟେ ବିଜାଖମନ ଗୋଟେ ଜାଗା ଅଛି, ଆପଣ ଯାଆନ୍ତୁ ସେଠି। ଏଠି ଆପଣଙ୍କର ବର୍ଷା ନଥିବ, ଯଦି ମେଘ ହେଲା ନୂଆପଡ଼ାରେ କେଉଁଠି ହେଇନଥିବ, କିନ୍ତୁ ସେଇ ଜାଗାରେ ହେଇଥିବ। ଆଉ ମୁଁ ଯେତିକି ଜାଗା ବି ବୁଲୁଛି, ଆପଣମାନେ ଭାବୁଥିବେ ଯେ ମୁଁ ସୁତାର ବାବୁଙ୍କର କରିଛି ଡକୁମେଣ୍ଟାରୀ ତାଙ୍କ ପରେ କରୁଛି, ସେଇଟା ନୁହେଁ। ନିଶ୍ଚୟ ଭାବରେ ଏଇ ନୂଆପଡ଼ା ଭଳିଆ ଜାଗାରେ ସେ ଯେତିକି ହରାଭରା କରିଛନ୍ତି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସାର୍, କ'ଣ କହିବେ? ଆଜି ଭେଲାରେ ଡ୍ରାଇଭର ସଂଘ ଦ୍ୱାରା ଗୋଟେ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା, ଆପଣ ସେଥିରେ ଅତିଥି ଭାବରେ ଆସିକି ଯୋଗଦାନ କରିଥିଲେ, କ'ଣ କେମିତି ଅନୁଭବ କଲେ?
75 ବନ ମହୋତ୍ସବ ଉପଲକ୍ଷେ ଏଇ ଭେଲାରେ ଡ୍ରାଇଭର ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅର୍ଗାନାଇଜ କରାଯାଇଥିଲା। ଏଇଠି ଡ୍ରାଇଭର ସଂଘର ମେମ୍ବରମାନଙ୍କ ଛଡ଼ା SHG ମା ମାନେ ବି ଆସିଛନ୍ତି, ପିଲାମାନେ ବି ଆସିଛନ୍ତି। ଆଉ ମୋତେ ବହୁତ ଗର୍ବ ଓ ସମ୍ମାନିତ ଅନୁଭବ ହେଉଛି ଯେ ମୁଁ ଆଜି ଏଇଠି ଆସିକି ସମସ୍ତଙ୍କ ସହିତ ମିଶିକି ବୃକ୍ଷରୋପଣ କରିପାରିଛି ଓ ନୂଆପଡ଼ା ଜିଲ୍ଲାକୁ ସବୁଜ ସୁନ୍ଦର ହରାଭରା କରିବା ପାଇଁ ଆମେ ଗୋଟେ ଷ୍ଟେପ୍ ଆଗକୁ ନେଇପାରିଛୁ।
ନୂଆପଡ଼ା କୋମନାରୁ ସାମନ୍ତ ଚିନାଗୁନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।